ଚନାମୁଣ୍ଡାରେ 511 ବସ୍ତା ଧାନ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ନୀଲଜିର ଚନାମୁଣ୍ଡାଠାରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ ଭାବେ ଗଚ୍ଛିତ ରହିଥିବା 511 ବସ୍ତା ଧାନ ଜବତ କରିଛି। ସୂଚନାଯୋଗ୍ୟ ଯେ ଚନାମୁଣ୍ଡାଠାରେ ଗଚ୍ଛିତ ରହିଥିବା ଶ୍ରୀ ସେଠୀ ଖବର ପାଇଥିଲେ। ପରେ ଶ୍ରୀ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରି ବେଆଇନ ଗଚ୍ଛିତ ହୋଇଥିବା ଧାନ ବସ୍ତା ଜବତ କରିଥିଲେ। ଜବତ ଧାନ ମଧ୍ୟରୁ ଜଗନ୍ନାଥ ପ୍ରଧାନଙ୍କର 252 ବସ୍ତା ଏବଂ ମହମ୍ମଦ ଇନାୟତଙ୍କର 259 ଧାନ ବସ୍ତା ରହିଥିବା ଜଣାପଡ଼ିଛି। ଚଢ଼ାଉରେ ସିନାପାଲି ତହସିଲଦାର ଲୋକନାଥ ଶବର, ସିନାପାଲି ଯୋଗାଣ ଅଧିକାରୀ ଅଲେଖ ଭୋଇ, ବୋଡେନ ତଥା ଖଡ଼ିଆଳ ଯୋଗାଣ ଅଧିକାରୀ ଦେବରାଜ ଭୋଇ ପ୍ରମୁଖ ସାମିଲ ରହିଥିଲେ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅତିରିକ୍ତ ନିରୀକ୍ଷକଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜଗନ୍ନାଥ ପ୍ରଧାନଙ୍କୁ ପଚାରିବାରୁ ଆଜି ମଣ୍ଡି ଖୋଲିବାର ଧାର୍ଯ୍ୟ ଥିବାରୁ ଧାନ ଆଣି ଗଚ୍ଛିତ ରଖିଥିବା ସେ କହିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।